10ଟା ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ଝଡ଼ ତୋଫାନରେ ଗଭୀର ମୁହାଣରେ ଓଲଟିଲା ବୋଟ୍, ବର୍ତ୍ତିଗଲେ 8 ଯାତ୍ରୀ। ତାଳଚୁଆରୁ ଧାମରା ଯାଉଥିବା ବେଳେ ଅଘଟଣ। ଅନ୍ୟ ଏକ ବୋଟ୍ ସହାୟତାରେ ସମସ୍ତଙ୍କୁ କରାଗଲା ଉଦ୍ଧାର। କାଳବୈଶାଖୀ ଉଜାଡ଼ି ଦେଲା ପରିବାର। ବାଉଁଶ ବୁଦା ଭୁଶୁଡ଼ି ଶାଶୁ ବୋହୂ ମୃତ। ହଠାତ୍ ବର୍ଷା ପବନ ହେବାରୁ ବାଉଁଶ ବୁଦା ମୂଳେ ନେଇଥିଲେ ଆଶ୍ରୟ। ଜୋର ପବନରେ ଭୁଶୁଡ଼ି ପଡ଼ିଲା ଗଛ, ଚାପି ହୋଇ ଚାଲିଗଲା ପ୍ରାଣ। ଯାଜପୁରରେ କାଳବୈଶାଖୀ ତାଣ୍ଡବ। ପ୍ରବଳ ପବନରେ ଉପୁଡ଼ି ପଡ଼ିଲା ବଡ଼ ବଡ଼ ଗଛ। ବରି ବରୁହା ମୁଖ୍ୟ ରାସ୍ତାରେ ଗଛ ପଡ଼ି ରାସ୍ତା ଅବରୋଧ। ଗଛ କାଟି ରାସ୍ତା ସଫା କରିବା ପରେ ଯାତାୟାତ ସ୍ୱାଭାବିକ। ଶିମିଳିପାଳ ନିକଟ ସୀତାକୁଣ୍ଡ ଜଳପ୍ରପାତରେ ବୁଡ଼ି ଯୁବକ ମୃତ। ମୃତକ ହରେକୃଷ୍ଣ ମହାନ୍ତ ସାଙ୍ଗଙ୍କ ସହ ମିଶି ବୁଲିବାକୁ ଆସିଥିଲେ। ଗାଧୋଇବା ବେଳେ ଗୋଡ଼ ଖସିଯିବାରୁ ଗଭୀର ପାଣିକୁ ଚାଲିଯାଇଥିଲେ। ବର୍ଷା ରାତିରେ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ଆଗରେ ଧାରଣା। 4 ଦିନ ହେଲା ଗାଁରେ ବିଜୁଳି ନାହିଁ। ରାଜନଗର ବ୍ଲକ ଭିତରଗଡ଼ ଗାଁର ବୁଢ଼ୀ ଜାଗୁଳାଇପଡ଼ାର 62 ପରିବାର ଅନ୍ଧାରରେ। ବିଦ୍ୟୁତ ବିଭାଗକୁ ଜଣାଇଲେ ବି କେହି ଶୁଣୁନାହାନ୍ତି। ଗରମରେ ହନ୍ତସନ୍ତ ହେଉଛନ୍ତି ଗାଁ ଲୋକ। ଦେଖିବା ସମ୍ପୂର୍ଣ୍ଣ ଖବର। ଝଡ଼ ତୋଫାନରେ ଗଭୀର ମୁହାଣରେ ଓଲଟିଲା ବୋଟ୍। ମାଛ ବୋଝେଇ ବୋଟ୍ରେ 8 ଜଣ ଯାତ୍ରୀ ତାଳଚୁଆରୁ ଧାମରା ଯାଉଥିବା ବେଳେ ଅଘଟଣ। ବୋଟ୍ରେ 2 ଜଣ ଶିଶୁ, 2 ଜଣ ମହିଳାଙ୍କ ସମେତ 8 ଜଣ ଥିଲେ। ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇ କାଳୀ ଭଞ୍ଜଡ଼ିଆ ଦ୍ୱୀପରେ ରଖାଯାଇଥିଲା। ଅନ୍ୟ ଗୋଟିଏ ବୋଟ୍ ଯାଇ ସମସ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରି ତାଳଚୁଆକୁ ଆଣିଥିଲା। ବୋଟ୍ରେ ଥିବା 25 କ୍ୱିଣ୍ଟାଲ ମାଛ ନଦୀରେ ଭାସିଯାଇଛି। ଆଜି ସନ୍ଧ୍ୟା ପ୍ରାୟ 7:30 ବେଳେ ତାଳଚୁଆ ଘାଟରୁ ଚିଙ୍ଗୁଡ଼ି ମାଛ ବୋଝେଇ ବୋଟ୍ ଧାମରା ଅଭିମୁଖେ ବାହାରିଥିଲା। ବୋଟ୍ କୂଳଠୁ ଅଧଘଣ୍ଟାର ବାଟ ଯିବା ପରେ ହଠାତ୍ ପବନ ସହ ଝଡ଼ ତୋଫାନ ହୋଇଥିଲା। ଫଳରେ ଧାମରା ମୁହାଣ ନିକଟରେ ବୋଟ୍ଟି ଓଲଟି ପଡ଼ିଥିଲା। ତେବେ ଅନ୍ୟ ଏକ ବୋଟ୍ ସହାୟତାରେ ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଗଞ୍ଜାମ ଭଞ୍ଜନଗର ନିକଟ ମୁଦୁଲିପଲ୍ଲୀ ଗ୍ରାମରେ ଅଘଟଣ। ବାଉଁଶ ବୁଦା ଭୁଶୁଡ଼ି ଶାଶୁ ବୋହୂ ମୃତ। ଶାଶୁ ବୋହୂ ବିଲକୁ ଯାଇଥିବା ବେଳେ କାଳବୈଶାଖୀ ଯୋଗୁଁ ଗୋଟିଏ ବାଉଁଶ ବୁଦାମୂଳେ ଆଶ୍ରୟ ନେଇଥିଲେ। ଅତ୍ୟଧିକ ପବନ ଯୋଗୁଁ ବାଉଁଶ ବୁଦାଟି ଭୁଶୁଡ଼ି ପଡ଼ିବାରୁ ଚାପି ହୋଇ ଉଭୟଙ୍କ ମୃତ୍ୟୁ ଘଟିଛି। ମୃତକ ହେଲେ ଶୈଳ ବିଷୋୟୀ ଓ ସନ୍ତୋଷିନୀ ବିଷୋୟୀ। ଯାଜପୁରରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ସାଙ୍ଗକୁ ଦୀର୍ଘ ସମୟ ଧରି ପବନ ବହିବାରୁ ବହୁ କ୍ଷୟକ୍ଷତି ହୋଇଛି। ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବାରୁ ବରି ବରୁହାଁ ମୁଖ୍ୟ ରାସ୍ତାରେ ଯାତାୟାତ କିଛି ସମୟ ପାଇଁ ଠପ୍ ହୋଇଯାଇଥିଲା। ଦୀର୍ଘ ସମୟ ଧରି ଗାଡ଼ି ମୋଟର ଅଟକି ରହିଥିଲା। ଗଛ କାଟି ରାସ୍ତା ସଫା କରିବା ପରେ ଯାତାୟାତ ସ୍ୱାଭାବିକ ହୋଇଛି। ଶିମିଳିପାଳ ନିକଟ ସୀତାକୁଣ୍ଡ ଜଳପ୍ରପାତରେ ବୁଡ଼ି ଯୁବକ ମୃତ। ମୃତକ ଜଣକ ହେଲେ 24 ବର୍ଷୀୟ ହରେକୃଷ୍ଣ ମହାନ୍ତ। ସେ କୁଳିଅଣା ଥାନା ଅନ୍ତର୍ଗତ କାଞ୍ଜିଆ ଗାଁର ବାସିନ୍ଦା। ଆଜି ଅପରାହ୍ନରେ 6 ଜଣ ସାଙ୍ଗଙ୍କ ସହ ବୁଲିବାକୁ ଯାଇଥିଲେ। ପାହାଡ଼ ଚଢ଼ି ଉପର କୁଣ୍ଡକୁ ଯାଇ ଗାଧୋଉଥିବା ବେଳେ ଗୋଡ଼ ଖସିଯିବାରୁ ଗଭୀର ପାଣି କୁଣ୍ଡରେ ପଡ଼ିଯାଇଥିଲେ। ଖବର ପାଇ ବାଲିଡିହା ଅଗ୍ନିଶମ ବିଭାଗ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରି ବାରିପଦାସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବର୍ଷା ରାତିରେ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। 4 ଦିନ ହେଲା ଗାଁରେ ଲାଇନ୍ ନାହିଁ। ପ୍ରତିବାଦରେ ବର୍ଷା ଓ ଅନ୍ଧାର ରାତିରେ ବିଦ୍ୟୁତ ଅଫିସ ଆଗରେ ଧାରଣାରେ ବସିଛନ୍ତି ଗ୍ରାମବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ବିଦ୍ୟୁତ ସେବା ଭୁଶୁଡ଼ି ପଡ଼ିଛି। ବିନା ସୂଚନାରେ ଘଣ୍ଟା ଘଣ୍ଟା ଧରି ଲାଇନ୍ କାଟି ଦିଆଯାଉଛି। ରାଜନଗର ବ୍ଲକର ଭିତରଗଡ଼ ଗାଁର ବୁଢ଼ୀ ଜାଗୁଳାଇପଡ଼ାରେ 62 ପରିବାର 4 ଦିନ ହେଲା କଟକଟ ଅନ୍ଧାରରେ ରହିଛନ୍ତି। ଗ୍ରାମବାସୀ ଲିଖିତ ଭାବେ ବିଦ୍ୟୁତ ବିଭାଗକୁ ଜଣାଇବା ପରେ ବି କୌଣସି ପଦକ୍ଷେପ ନିଆଯାଇନି। ଏପଟେ ଖରା ଗରମରେ 62 ପରିବାର ହନ୍ତସନ୍ତ ହେଉଛନ୍ତି। ଏହାର ପ୍ରତିବାଦରେ ଗ୍ରାମବାସୀ ବର୍ଷା ରାତିରେ ରାଜନଗର ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି।
4 ଦିନ ହେବ ଗାଁରେ ବିଜୁଳି ନଥିବାରୁ ଗାଁ ସମ୍ପୂର୍ଣ୍ଣ ଭାବରେ ଅନ୍ଧାର। ବିଦ୍ୟୁତ ସେବା ପାଇବାରୁ ବଞ୍ଚିତ ହୋଇଥିବାରୁ ବର୍ତ୍ତମାନ ସମୟରେ ଗ୍ରାମବାସୀମାନେ ଆସି ଆଉ ଯୋଉ ବର୍ଷା ହଉଛି ରାତି ବେଳା, ରାତିର ଘନ ଅନ୍ଧାର ଭିତରେ ବର୍ତ୍ତମାନ ସମୟରେ ବିଜୁଳି ଅଫିସ ଆଗରେ ଧାରଣାରେ ବସିଛନ୍ତି ରାଜନଗର ଭିତରଗଡ଼ ଗାଁର ଗ୍ରାମବାସୀମାନେ। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଯେ କେଉଁଭଳି ଭାବରେ ମହିଳାଙ୍କଠୁ ଆରମ୍ଭ କରି ଛୋଟ ଛୋଟ ପିଲା ଏବଂ ଗାଁର ପୁରୁଷମାନେ ମଧ୍ୟ ବର୍ତ୍ତମାନ ସମୟରେ ଧାରଣାରେ ବସିଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ମାଉସୀ, କଣ ଆପଣଙ୍କର ଅସୁବିଧା ହଉଛି? କେତେ ଦିନ ହେଲା ଆପଣଙ୍କର ଲାଇନ ନାହିଁ? କଣ ସମସ୍ୟା ଟିକେ କହିଲେ?
4 ଦିନ ହେଲାଣି ବାବା, ଆମେ ଜମା ଶୋଇପାରୁନୁ। ଗରମ ହଉଛି ଏତେ ଜୋର, ତମେ ଜାଣିପାରୁଛ କେମିତିଆ ଗରମ। ପିଲା ଛୁଆ ଦେହ ପା ଯାହାର ବୁଢା ବୁଢୀ ଅଛନ୍ତି ଅସୁବିଧା, ସେମାନେ କଣ କେମିତି ରହିବେ? ଆଉ ମରିଯିବେ ନା କଣ ଗରମରେ? ପ୍ରେସର ବାହାରିବ ନା ନାହିଁ? ଆଉ ଏଇ ଅବସ୍ଥା ହଉଛୁ, ଆଉ ଖାଇବୁ କଣ, ପିଇବୁ କଣ? ଆଜି ପୁରା 2ଟା ବେଳେ ଆସିଲୁଣି। ସେମାନେ ତ ଆସିନାହାନ୍ତି, ତାଲା ପଡିଛି କଣ। ଆମେ ଆସି ବସିଲା ବେଳକୁ ତ ତାଲା ପଡିଛି। ତାଲା ଖୋଲିକିରି ଆମେ ବସିବୁ, ବାହାରେ ବୁଲୁଛୁ ଆଉ କଣ। ଏ ବର୍ଷା ଝଡ଼ ତୋଫାନ, ଆମେ ତା ଦେହରେ ବସିଛୁ। ଆମ ଘରେ ସାଡେ ତାଲା ଦିଆହେଇଛି, ସଞ୍ଜ ସଳିତା ନାହିଁ ଆମର ଠାକୁରଙ୍କ ପାଇଁ। କଣ କରିବୁ?
ଭାବରେ କେଉଁଭଳି ଭାବରେ ପିଲାମାନେ ମଧ୍ୟ ବସିଛନ୍ତି ଏବଂ ଗାଁର ମୁରବୀ ମାନେ, ଗାଁର ପୁରୁଷ ଲୋକମାନେ ମଧ୍ୟ ବର୍ତ୍ତମାନ ସମୟ ଧାରଣାରେ ବସିଛନ୍ତି। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ମଉସା, ଆପଣଙ୍କର କେତେ ଦିନ ହେଲା ଲାଇନ ନାହିଁ?
ଏମିତି କଣ ଅସୁବିଧା ହେଲା ଯେ ଆପଣ ଆସିକି ଏଠି ଧାରଣାରେ ବସିଲେ? ଏବେ ବିଭାଗୀୟ ଅଧିକାରୀ ମାନେ କଣ କହୁଛନ୍ତି?
ଦେଖନ୍ତୁ, ଆମେ 2 ମାସ ହେଲାଣି ବାର ବାର କମ୍ପ୍ଲେନ୍ ଦେଲା ସତ୍ତ୍ୱେ ମଧ୍ୟ ବିଦ୍ୟୁତ ଆମେ ଠିକ ଭାବରେ ପାଇପାରୁନାହୁଁ ଏବଂ ଯୋଉ ଇଏ ୱେୟାର ମଧ୍ୟ ଏପର୍ଯ୍ୟନ୍ତ ଆମର ସେ ଯୋଉ ଅଛି 50-60 କଞ୍ଜୁମର ଅଛି, ସେଠି ଆମର ବାର ବାର ଛିଡ଼ିବା ସତ୍ତ୍ୱେ ଆମେ ତାକୁ କହିଲୁ ଯେ ତାର ଚେଞ୍ଜ କର, ତାର ଏପର୍ଯ୍ୟନ୍ତ ଚେଞ୍ଜ କରୁନାହାନ୍ତି। ଯାହାଫଳରେ କି କହିଲା ପରେ ଛିଡ଼ି ଯାଉଛି। ମେନ୍ ରୋଡ଼ରେ ପଡୁଛି, ଗାଡ଼ି ଘୋଡ଼ା, ଛେଳି ମେଣ୍ଢା ଏବଂ 2ଟା କୁକୁର ମଧ୍ୟ ନଷ୍ଟ ହେଇଗଲାଣି, ଷଣ୍ଢକୁ ମଧ୍ୟ କରେଣ୍ଟ ମାରୁଛି। ତେଣୁ ତାପରେ ଆମେ ତାଙ୍କୁ ଡାକିଲା ପରେ ବି ସେଠି ଛିଡ଼ା ହେଇକିରି ଏମାନେ ବି ଯାଇକି ତାରକୁ ମଧ୍ୟ ମାନେ ସାଇଡ୍ କରି ରଖୁନାହାନ୍ତି କି ବାନ୍ଧୁନାହାନ୍ତି, ଯାହାଫଳରେ କି ଆମେ ତାକୁ ଛଡ଼ରେ କି ବାଡ଼ିରେ ଏମିତି ନେଇକିରି ସାଇଡ୍ କରି ରଖୁଛୁ। କହିଲା ପରେ ତାପରେ ଆସି ମାର୍ଚ୍ଚ ମାସ 2ରେ ଆମେ କମ୍ପ୍ଲେନ୍ ଦେଲୁଣି। କମ୍ପ୍ଲେନ୍ ଦେଲା ପରେ ବି ଏପର୍ଯ୍ୟନ୍ତ କେବୁଲ ଚେଞ୍ଜ ହେଉନାହିଁ, ଯାହାଫଳରେ କି ଆଜି ବି ଆମେ ଟୋଲ୍ ଫ୍ରି ନମ୍ବରରେ ଆମେ କମ୍ପ୍ଲେନ୍ କଲୁ। କଲା ଭିତରେ ଯାଇ ବାନ୍ଧିଲେ, ବାନ୍ଧିବା 10 ମିନିଟ୍ ପରେ ପୁଣି ଛିଡ଼ିକିରି ତାରଟା ମଧ୍ୟ ଗଳି ପଡ଼ିଲା। ଯାହାକି ଆମେ ତାଙ୍କୁ ଡକେଇଲା ଭିତରେ ସେ ଯେଉଁମାନେ ବାନ୍ଧିଥିଲେ ସେମାନଙ୍କୁ କଲ୍ କଲା ପରେ ଯେମିତି ଜାଣିଲେ ଯେ ଆମେ ତାରଟା ଛିଡ଼ି ଯାଇଛି ଏବଂ ସୁଇଚ୍ ଅଫ୍ କରିଦେଲେ। ତାପରେ ଜେଇକି ମଧ୍ୟ ମୁଁ ଆଜି 15 ଥର କଲ୍ କଲା ଭିତରେ ସେ କହିଲେ କ'ଣ ମୋର କିଛି କାମ ନାହିଁ ଯେ ତମରି ଫୋନକୁ ଅପେକ୍ଷା କରୁଛୁ, ତମେ ଟୋଲ୍ ଫ୍ରି ନମ୍ବରରେ କଥା ହୁଅ। ତାପରେ ଆମେ ମ୍ୟାଡ଼ାମଙ୍କ ସହିତ କଥା ହେଲୁ। ଯାହା ହଉ ସେ 10 ମିନିଟ୍ ଭିତରେ ଆମକୁ ଗାଡ଼ି ଆଉ ସେଡ଼ି ଫେଡ଼ି ଆଉ ତାଙ୍କର ଲାଇନ୍ ମ୍ୟାନ୍ ଯାଇକିରି ବାନ୍ଧିଲେ। ବାନ୍ଧିବା ପରେ ମଧ୍ୟ ସେ ପୁଣି ବାର ବାର ଛିଡ଼ିଗଲା ଏବଂ ତାଙ୍କର 2ଟା କର୍ମଚାରୀ ଯାଇକିରି ଦେଖୁଛନ୍ତି ଦାଣ୍ଡରେ, ଅଥଚ ବାନ୍ଧିବାର ନାହିଁ ନା କିଛି ନାହିଁ।
ମଉସା, କେତେ ସମସ୍ୟା ହଉଛି? ଆପଣ 4 ଦିନ ହେଲା ଲାଇନ ନାହିଁ, କେତେ ସମସ୍ୟା ହଉଛି, କଣ କହିବେ?
ପ୍ରଥମେ ପିଲା ପାଠ ପଢି ପାରୁନାହାନ୍ତିନି। ଆମ ଘରେ ମଧ୍ୟ ମାନେ ପ୍ରେସର ରୋଗୀ ଅଛନ୍ତି, ସେମାନେ ଲାଇନକୁ ମାନେ ନ ଆସିଲେ ସେମାନେ ଛଟପଟ ହଉଛନ୍ତି, ବାହାରକୁ ଆସିଲା ବି ଗରମ ହଉଛି, ପିଲା ବି ପାଠ ପଢି ପାରୁନାହାନ୍ତିନି। ଆଉ ଏ ପ୍ରକାର ଅସୁବିଧା। ତାପରେ ମୋ ଘର ଆଗରେ ସେ ତାରଟା ପଡିଲା ପରେ ମୋ ପିଲା ଛୁଆ ବାହାରକୁ ବାହାରି ପାରୁନାହାନ୍ତିନି, ଯାହାଫଳରେ କି ଗୋଟେ କୁକୁର ମଧ୍ୟ ମରିଗଲା, ଗୋଟେ ଷଣ୍ଢକୁ କରେଣ୍ଟ ମାରିଥିଲା, ଯାହା ଗୋଟେ ତାର ସାହାଯ୍ୟରେ ମୋ ପୁଅ ବାଡେଇଲାକୁ ସେ ଷଣ୍ଢ ବାହାରିଗଲା, ଷଣ୍ଢ ବି ମରିଯାଇଥାନ୍ତା। ଏ ପ୍ରକାର ଅସୁବିଧାର ଆମେ ସମ୍ମୁଖୀନ।
କେତେ ସମୟ ଏମିତି ଧାରଣାରେ ବସିବେ? ଏବେ ତ ତାଙ୍କ ଅଫିସ ତାଲା, କେହି ନାହାନ୍ତି, କେତେ ସମୟ ଏମିତି ବର୍ଷାରେ ବସିବେ ଧାରଣାରେ?
ସେ ତାଙ୍କର କଣ ଫୋନ ଫୋନ ସବୁ କରିଦେଲେ, କରିଦେଲା ପରେ ଆମେ ଆସି ବସିଛୁ 3-4 ଘଣ୍ଟା ହେଲାଣି, କେହି ଗୋଟିଏ ନାହାନ୍ତି, ଚାବି ଦିଆହେଇଛି। ଆମେ ହଇରାଣ ହଉଛୁ, ଆଉ କଣ କରିବୁ? ବସିମୁ, ସେ ଯେପର୍ଯ୍ୟନ୍ତ ନ ଆସିବେ ଆମେ ବସିମୁ। ଆଉ
ନିହାତି ଭାବରେ ଯେ ପର୍ଯ୍ୟନ୍ତ ସେମାନେ ତାର ବନ୍ଧା ନ ହେଇଛି ବା ବିଦ୍ୟୁତ ସେବା ଏଇ ଗାଁକୁ ଯୋଗାଇ ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ଗ୍ରାମବାସୀ ମାନେ ଏଇଭଳି ଅନ୍ଧାର ଆଉ ବର୍ଷାରେ ବସି ରହିବେ ବୋଲି ଯାହା କହୁଛନ୍ତି। କିନ୍ତୁ ଦିନ 2ଟାରୁ ଏମାନେ ଧାରଣାରେ ବସିଥିଲେ ବି ବିଦ୍ୟୁତ ବିଭାଗର କେହି କର୍ମଚାରୀ ଗାଁକୁ ଯାଇନାହାନ୍ତି, ବିଦ୍ୟୁତ ସେବା ଯୋଗାଇ ନାହାନ୍ତି ବା କେହି ଜଣେ ବି ଆସି ତାଙ୍କ ସହ ଏ ନେଇ ଏ ସମ୍ପର୍କରେ ଆଲୋଚନା ମଧ୍ୟ କରିନାହାନ୍ତି।
ଗ୍ରାହକ ଭାବେ ଆସିଲେ, ସୁନା ଦେଖିବା ବାହାନାରେ ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା। ନୂଆପଡ଼ା ସଦର ପୁଲିସ ଷ୍ଟେସନ ନିକଟରେ ଘଟିଛି ଏହି ଘଟଣା। ଏକ ସୁନା ଦୋକାନକୁ ଗ୍ରାହକ ଭାବରେ ଆସି ଲକ୍ଷାଧିକ ଟଙ୍କାର ସୁନା ଗହଣା ନେଇଗଲେ ଦୁର୍ବୃତ୍ତ। ସିସି କ୍ୟାମେରାରେ କଏଦ ହୋଇଛି ପୁରା ଲୁଟ୍ର ଚିତ୍ର। ଏନେଇ ଛାନଭିନ କରୁଛି ପୁଲିସ। ସେପଟେ ଏକ ନମ୍ବର ବିହୀନ କଳା ରଙ୍ଗର ବାଲେନୋ ଗାଡ଼ିରେ 2 ଜଣ ଦୁର୍ବୃତ୍ତ ଆସିଥିବା ନେଇ ସୂଚନା ରହିଛି। ପୂଜାପାଠ କରିବା ବୟସରେ ଚଳାଉଥିଲେ ସେକ୍ସ ରାକେଟ୍। ଅନୁଗୁଳ ସହରର ତାମ୍ରିତ କଲୋନୀରେ ଥିବା ନିଜ ଘରକୁ ବନାଇ ଦେଇଥିଲେ ରଙ୍ଗଶାଳା। ଧଳା ସାର୍ଟ, କଳା ପ୍ୟାଣ୍ଟ ଆଉ ଦାମୀ ଜୋତା ପିନ୍ଧି ବେଶ ସମ୍ଭ୍ରାନ୍ତ ଜଣାପଡୁଥିବା ଇଏ ବ୍ୟକ୍ତି ଜଣଙ୍କୁ ଦେଖନ୍ତୁ। ଇଏ ହେଉଛନ୍ତି ସେହି ବ୍ୟକ୍ତି ଯିଏ ଦେହ ଦଲାଲ ଅଭିଯୋଗରେ ଗିରଫ ହୋଇଛନ୍ତି। ସୂଚନା ଅନୁସାରେ ଏ ବ୍ୟକ୍ତିଙ୍କ ନାମ ପ୍ରଦୀପ କୁମାର ରାଉତରାୟ। ରାଷ୍ଟ୍ରାୟତ୍ତ କମ୍ପାନୀରୁ ସ୍ୱେଚ୍ଛାକୃତ ଅବସର ନେବା ପରେ 67 ବର୍ଷ ବୟସରେ ସେ ସେକ୍ସ ରାକେଟ୍ ଚଳାଉଥିଲେ। ସକାଳଠୁ ରାତି ଯାଏ ତାଙ୍କ ଘରକୁ ଛୁଟୁଥିଲା ସୁନ୍ଦରୀ ଯୁବତୀ ଓ ଗ୍ରାହକଙ୍କ ସୁଅ। ସାହି ପଡ଼ିଶାଙ୍କଠାରୁ ଖବର ପାଇ ଗତକାଲି ଅନୁଗୁଳ ଥାନା ପୁଲିସ ତାଙ୍କ ଘରେ ରେଡ୍ ମାରି 2 ଯୁବତୀଙ୍କୁ ଉଦ୍ଧାର କରିବା ସହ ପ୍ରଦୀପକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଉଦ୍ଧାର ହୋଇଥିବା 2 ଯୁବତୀ ତାଙ୍କ ଚାକରାଣୀ ବୋଲି ଜଣାପଡ଼ିଛି। ରେଡ୍ ବେଳେ ତାଙ୍କ ଘରୁ ବହୁ ଆପତ୍ତିଜନକ ସାମଗ୍ରୀ ଜବତ ହୋଇଛି। ପ୍ରଦୀପଙ୍କ ମୋବାଇଲ ଓ ଡାଏରୀରୁ ପୁଲିସକୁ ମିଳିଛି ଦେହ ବ୍ୟବସାୟରେ ଲିପ୍ତ ଥିବା ବହୁ ଯୁବତୀଙ୍କ ଫଟୋ ସହ ସହରର ବହୁ ନାମୀଦାମୀ ଗ୍ରାହକଙ୍କ ଲମ୍ବା ତାଲିକା। ସେପଟେ ପ୍ରଦୀପଙ୍କ କହିବା କଥା ହେଉଛି ଯେ ତାଙ୍କୁ ଫସାଯାଇଛି। ସମ୍ବଲପୁରରେ ଅଗ୍ନିକାଣ୍ଡ। ସମଲେଶ୍ୱରୀ ମନ୍ଦିର ନିକଟ ଏକ ଦୋକାନରେ ଲାଗିଲା ନିଆଁ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ନିଆଁକୁ ଆୟତ୍ତ କରିଛି ଦମକଳ ବାହିନୀ। ତେବେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ନେଇ ଅନୁମାନ କରାଯାଉଛି। ବାଲିଅନ୍ତାରେ ଯୁବକଙ୍କୁ ପିଟି ପିଟି ହତ୍ୟା। ମୃତକ ଜଣକ ହେଉଛନ୍ତି ସୌମ୍ୟରଞ୍ଜନ ସ୍ୱାଇଁ। ସେ ଜିଆରପିରେ କନଷ୍ଟେବଳ ଭାବେ କାର୍ଯ୍ୟରତ। ବାଲିଅନ୍ତା ଥାନା ବେଣୁପୁର ଅଞ୍ଚଳରେ ଘଟିଛି ଏହି ଘଟଣା। ଭିଙ୍ଗାରପୁରର 2 ଯୁବତୀଙ୍କୁ ଅସଦାଚରଣ ନେଇ ଆଜି ଉତ୍ତେଜନା ଦେଖିବାକୁ ମିଳିଥିଲା। ଆଉ ପୁଲିସ ଉପସ୍ଥିତିରେ ଉତ୍ତ୍ୟକ୍ତ ଲୋକେ ଯୁବକଙ୍କ ହାତ ଗୋଡ଼ ବାନ୍ଧି ଅତି ବର୍ବର ଭାବରେ ପିଟି ପିଟି ଲହୁ ଲୁହାଣ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ସ୍କୁଟି ଯୋଗେ ଯାଉଥିବା ଯୁବତୀଙ୍କୁ ଅସଦାଚରଣ କରିଥିଲେ ସୌମ୍ୟରଞ୍ଜନ। ଏନେଇ ଯୁବତୀମାନେ ପାଟି କରିବାରୁ 2 ଯୁବକଙ୍କୁ ନିର୍ଦ୍ଧୁମ ପିଟିଥିଲେ ସ୍ଥାନୀୟ ଲୋକେ। ସେପଟେ ଯୁବତୀ ଜଣେ ଏନେଇ ପୁଲିସରେ ଅଭିଯୋଗ କରିଛନ୍ତି। ପୁଲିସ ଏ ଘଟଣା ନେଇ ତଦନ୍ତ ଜାରି ରଖିଥିବା ବେଳେ ପରିବାର ଲୋକେ ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି।
ସମସ୍ୟା ସହିଛି ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।